ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ସମସ୍ତେ ଉଠି ଯାଇଛୁ। ପୁଅ ବି ଉଠିଗଲାଣି ବହୁତ ସକାଳୁ। ଏବେ ମୁଁ ପୁଅକୁ ନେଇକି ଆସିଛି ଛାତ ଉପରକୁ ଖୁଆଇବା ପାଇଁକି। ଇଏ ତାର ପୁଚୁ ଦିଦି ଆସିଛି। ଇଏ ମୋ ଭାଇଙ୍କ ଝିଅ। ସେ ଆସିଛି ପୁଅ ସାଙ୍ଗରେ ଖେଳିବା ପାଇଁକି। ହାଏ ପୁଚୁ, ଟିକେ କହିଦିଅ। ମୁଁ ଏବେ ଟିକେ ବାହାରକୁ ବାହାରିଛି। କୁଆଡ଼େ ଯାଉଛି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କାହା ପାଖକୁ ଯାଉଛି। ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏଇଠି ମାମା ରୋଷେଇ ଅଧା ହେଇସାରିଲାଣି ଆମର। ମୁଁ ଏବେ ବାହାରିଲି। ପୁଅ ଶୋଇଛି, ଆସିଲେ ପୁଅ ଖାଇବ। ମୁଁ ତାହେଲେ ବାହାରିଲି। ଆସନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବା। କିଏ ଚାଲିକି ଆସୁଛନ୍ତି ଦେଖନ୍ତୁ, କାହା ସାଙ୍ଗରେ ଦେଖା ହେଲା। ଆଜି ଏତେ ଦିନ ପରେ ଆମେ ଆସିଛୁ ଲଞ୍ଚ କରିବା ପାଇଁକି। ମହାବୀର ଗ୍ୟାଲେକ୍ସି ଆସିଛୁ। ଆମେ କ'ଣ କ'ଣ ଖାଉଛୁ, କ'ଣ କରୁଛୁ, କେତେ ମସ୍ତି କରୁଛୁ, ଆଗକୁ ଆଗକୁ ଦେଖନ୍ତୁ।
ଏବେ ଆମେ ଅଛୁ ମହାବୀର ଗ୍ୟାଲେକ୍ସିରେ। ଦେଖନ୍ତୁ, ଆସିଛୁ ଆମେ ଲଞ୍ଚ କରିବୁ। ଏବେ ବହୁତ ମସ୍ତି କରିବୁ, ବହୁତ ସାରା ଫଟୋ ଉଠେଇବୁ। ଆପଣମାନେ
ଦେଖନ୍ତୁ, ଆମର ଷ୍ଟାର୍ଟର ଏବେ ଆସିଯାଇଛି। ସୁପ୍ ଆମେ ଅର୍ଡ଼ର କରିଥିଲୁ, ତ ଏବେ ଆମର ମାଚାଓ ସୁପ୍ ଆସିଯାଇଛି। ଆମେ ଏବେ ଏନ୍ଜୟ କରୁଛୁ ସୁପ୍କୁ। ଆଗକୁ ଆଗକୁ ଦେଖନ୍ତୁ ଆମେ ଆଉ କ'ଣ ସବୁ ଅର୍ଡ଼ର କରିଛୁ। ଏବେ ଆମର ମେନ୍ କୋର୍ସ ଆସିଯାଇଛି। ଅନନ୍ୟା ବିଜି ଇନ୍ ଫୋନ୍। ଜଲ୍ଦି ଜଲ୍ଦି ଖାଇକି ଆମକୁ ବାହାରିବାର ଅଛି, ପୁଣି ଘରକୁ ଯିବା। ତ ଆସନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ମହାବୀର ଗ୍ୟାଲେକ୍ସିରେ କ'ଣ ଫେମସ୍? ତାଙ୍କର ମଟନ୍ କରି, ମଟନ୍ ବିରିୟାନୀ ତାଙ୍କର ବହୁତ ଟେଷ୍ଟି ହୁଏ। ତ ଆମେ ଆଜି ଟ୍ରାଏ କଲୁ mutton biryani, prawn, chilli prawn with gravy, butter naan. Enjoy with us. Point ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ସେପଟେ ହେଉଛି ତାଙ୍କର ସିଡ଼ି ପଟେ ଆପଣ ଗାଡ଼ି ପାର୍କ କରିକି ସେପଟେ ବି ଆସିପାରିବେ। ଦୁଇ ପଟେ ଅଛି ଏଣ୍ଟ୍ରି, ତ ଆପଣଙ୍କର ଇଚ୍ଛା, ଯେଉଁ ପଟେ ଆସିପାରିବେ। ଦେଖନ୍ତୁ, ଏବେ ଆମେ ଅଛୁ ମହାବୀର ଗ୍ୟାଲେକ୍ସିରେ। ଏଇଠି ଆପଣଙ୍କର ବର୍ଥଡେ, ମ୍ୟାରେଜ୍ ସବୁ ସେଲିବ୍ରେସନ୍ ହୁଏ। ଏଇଠି ଆପଣ ଆସିକି ଆରାମରେ ବହୁତ ବଢ଼ିଆ ରେଟ୍ରେ ସେଲିବ୍ରେଟ୍ କରିପାରିବେ। ଆମେ ଆକ୍ଚୁଆଲି ଆଜି ଲଞ୍ଚ କରିବା ପାଇଁ ଆସିଥିଲୁ ଏଇଠିକି। ମୁଁ ଏଇଠି ବହୁତ ଥର ଆସିଛି। ମୋତେ ଏଇଠି ତାଙ୍କର ସର୍ଭିଂ, ତାଙ୍କର ବିହେଭିଅର୍ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ଗ୍ୟାଲେକ୍ସିରୁ। ଦେଖନ୍ତୁ ତାର ଏକ୍ଜିଟ୍ ପଏଣ୍ଟ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ଜଣେଇବେ କେମିତି ଲାଗିଲା।